ରାଜ୍ୟରେ ଶେଷ ହୋଇଛି ରାଜ୍ୟସଭା ନିର୍ବାଚନ। କିନ୍ତୁ ଏହି ନିର୍ବାଚନ ବିରୋଧୀ କଂଗ୍ରେସ ଓ ବିଜେଡିର କାୟା ପରିବର୍ତ୍ତନ କରିଛି। ଉଭୟ ଦଳର ସୁପ୍ରିମୋଙ୍କ ନିଷ୍ପତ୍ତିକୁ ନ ମାନି ଭୋଟ ଦେଇଥିଲେ। ଆଉ ପରେ ଉଭୟ ଦଳର ସୁପ୍ରିମୋ ମୋଟ 9 ଜଣ ବିଧାୟକଙ୍କୁ ଦଳରୁ ସସ୍ପେଣ୍ଡ ବା ନିଲମ୍ବିତ କରିଛନ୍ତି। କଂଗ୍ରେସ ତାର 3 ଜଣ ବିଧାୟକଙ୍କୁ ନିଲମ୍ବିତ କରିଥିବା ବେଳେ ବିଜେଡି 6 ଜଣଙ୍କୁ ନିଲମ୍ବିତ କରିଛି। ଆଉ ସେମାନେ ହେଲେ ବାଙ୍କିର ଦେବୀରଞ୍ଜନ ତ୍ରିପାଠୀ, ବସ୍ତାର ସୁବାସିନୀ ଜେନା, ବାରବାଟୀ କଟକର ସୋଫିଆ ଫିରଦୋସ, ମୋହନାର ଦାଶରଥୀ ଗମାଙ୍ଗ, ସାନଖେମୁଣ୍ଡିର ରମେଶ ଜେନା, ଜୟଦେବର ନବକିଶୋର ମଲ୍ଲିକ, ତିର୍ତ୍ତୋଲର ରମାକାନ୍ତ ଭୋଇ, ଚୌଦ୍ୱାର କଟକର ସୌଭିକ ବିଶ୍ୱାଳ ଏବଂ ବାଲିଗୁଡ଼ାର ଚକ୍ରମଣି କଅଁର। ଆଉ ପୂର୍ବରୁ ବିଜେଡିର 2 ଜଣ ବିଧାୟକ ନିଲମ୍ବିତ ହୋଇ ରହିଛନ୍ତି। ସେ 2 ଜଣ ହେଉଛନ୍ତି ପାଟକୁରାର ଅରବିନ୍ଦ ମହାପାତ୍ର ଏବଂ ଚମ୍ପୁଆର ସନାତନ ମହାକୁଡ଼। ବର୍ତ୍ତମାନ ମୋଟ 11 ଜଣ ବିଧାୟକ ଦଳରୁ ନିଲମ୍ବିତ ହୋଇଛନ୍ତି। ଆଉ ଏହି ନିଲମ୍ବିତ 11 ଜଣ ବିଧାୟକ ଏବେ ବିଧାନସଭାରେ ସ୍ୱତନ୍ତ୍ର। କଂଗ୍ରେସ ତାର ନିଲମ୍ବିତ ବିଧାୟକଙ୍କୁ ଅଲଗା ଆସନ ଦେବା ଲାଗି ବାଚସ୍ପତିଙ୍କୁ ଲେଖି ସାରିଛି। ସ୍ୱାଭାବିକ ଭାବରେ ବିଜେଡି ମଧ୍ୟ ଲେଖି ଜଣାଇବ ଓ ବାଚସ୍ପତି ଏହି 9 ଜଣ ବିଧାୟକଙ୍କୁ ପୃଥକ ଆସନ ଦେବେ। ପୂର୍ବରୁ ବିଜେଡିରୁ ନିଲମ୍ବିତ 2 ବିଧାୟକଙ୍କୁ ପୃଥକ ଆସନ ଦିଆଯାଇଛି। ଆଉ 9 ଜଣଙ୍କୁ ଦିଆଗଲେ ତାଙ୍କ ଗୋଷ୍ଠୀ 11 ଜଣିଆ ହୋଇଯିବ। 147 ଆସନ ବିଶିଷ୍ଟ ବିଧାନସଭାରେ 11 ବିଧାୟକଙ୍କ ସ୍ୱତନ୍ତ୍ର ଗୋଷ୍ଠୀ ଏକ ଛୋଟ ଘଟଣା ନୁହେଁ। ବିଧାନସଭାରେ ଅନେକ କଥା ସେମାନେ ରଖିପାରିବେ ଓ ତାଙ୍କର ମତ ଉପସ୍ଥାପନ କରିପାରିବେ। ବିଶେଷ ପରିସ୍ଥିତି ନହେଲେ ସେମାନଙ୍କ ଉପରେ ଦଳୀୟ ଦ୍ୱୀପ କାମ କରିବ ନାହିଁ। ଏଣିକି ନିଜ ନିଷ୍ପତ୍ତି ନିଜେ ନେବେ। ହୋଇପାରେ ସେମାନେ ଶାସକ ବିଜେପିର ସହଯୋଗୀ ଭାବରେ କାର୍ଯ୍ୟ କରିବେ। ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଏହି 11 ଜଣ ଭୋଟ ଦେଇଥିବାରୁ ସ୍ୱାଭାବିକ ଭାବରେ ବିଜେପି ସହ ଏମାନଙ୍କର ମଧୁର ସମ୍ପର୍କ ରହିବ। ସେହି ମଧୁର ସମ୍ପର୍କ ରଖି ସେମାନେ କାର୍ଯ୍ୟ କଲାବେଳେ କେତେଦୂର ବିଚାର ଆଦର୍ଶକୁ ନେଇ ବିରୋଧ କରିବେ ବା ଦୂରତ୍ୱ ରଖିବେ, ତାହା ଦେଖିବାର କଥା। ଏମିତିକି ପୂର୍ବରୁ ବିଜେପିର ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ କହିଥିଲେ ଯେ ଯେଉଁମାନେ କଂଗ୍ରେସ ଏବଂ ବିଜେଡିରୁ ଦଳ ନିଷ୍ପତ୍ତିକୁ ଅମାନ୍ୟ କରି ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି, ସେମାନେ ଏବେ ବିଜେପିର ବିଧାୟକ। ତେଣୁ ବିଜେପି ସଂଖ୍ୟା ବଢ଼ିଛି। ଆଉ ବର୍ତ୍ତମାନ ଏହି 11 ଜଣଙ୍କ ଉପରେ ରହିଛି ରାଜ୍ୟବାସୀଙ୍କ ନଜର। ସେମାନେ ବିଧାନସଭାରେ କିଭଳି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ତାହା ଦେଖିବାର କଥା। ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।